ଗୋଟେ ନିପଟ ମଫସଲ ଗାଁରୁ, ହଟପୁର ନୂଆଗାଁ ପଞ୍ଚାୟତର ସରିତା ନାୟକ ଭଦ୍ରକ ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। 97.5 ପଏଣ୍ଟ ରଖିଛନ୍ତି। ତାଙ୍କର ଲକ୍ଷ୍ୟ ରହିଛି ସେ +2 ସାଇନ୍ସ କରିବେ। ଆଉ ସେ ଗରିବ ମେଧାବୃତ୍ତିରୁ ସେ ବହୁତ ଭଲ ପ୍ରଥମ ଶ୍ରେଣୀରୁ ସେ ମେଧାବୃତ୍ତିରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। ଯାହା ହଉ, ସେ ଆମ ଅଞ୍ଚଳର ଗର୍ବ ଗୌରବ। ମୁଁ ବ୍ୟକ୍ତିଗତ ସ୍ତରରେ ତାଙ୍କୁ ସାହାଯ୍ୟ ସହଯୋଗ କରିଛି। ସେ ବର୍ତ୍ତମାନ +2 କରିବେ ଆଉ ନିଟ୍ ପାଇଁ ପ୍ରିପାରେସନ୍ ହେବେ। ଯାହା ଦରକାର ଆବଶ୍ୟକ ଅଛି, ତାଙ୍କର ସମ୍ପୂର୍ଣ୍ଣ ଖର୍ଚ୍ଚ, ସମ୍ପୂର୍ଣ୍ଣ ତାଙ୍କର ଯାହା ଆବଶ୍ୟକ ପଡ଼ିବ, ମୁଁ ବ୍ୟକ୍ତିଗତ ସ୍ତରରେ ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବି। ସେ ଯେତେ ପର୍ଯ୍ୟନ୍ତ ପାଠ ପଢ଼ିବେ, ମୁଁ ସବୁ କଥା ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବି। ତାଙ୍କୁ ତାଙ୍କ ପରିବାରକୁ ଆଶ୍ୱାସନା ଦେଇକି ଯାଉଛି, ଆଉ ଝିଅକୁ ମଧ୍ୟ ସରିତାକୁ କହିକି ଯାଉଛି, ସେ ଯେଉଁଠି ପଢ଼ିବ, ଯେଉଁଠି ଚାହିଁବ, ଯେଉଁଠି ଯେଉଁ ଜାଗାରେ ଚାହିଁବ ସେ ପଢ଼ିବ, ମୋ ସହିତ କନସଲ୍ଟ କରିବ, ମୁଁ ତାକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବି। ସେ ନିପଟ ମଫସଲ ଗାଁରୁ ସେ ଆଜି ଆମ ଭଦ୍ରକ ଜିଲ୍ଲାର ନାଁ କରିଛି। ସେଥିପାଇଁ ବହୁତ ଲୋକ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି। ସେ ଆମ ଅଞ୍ଚଳ ଗର୍ବ ଗୌରବ। ଭବିଷ୍ୟତରେ ସେ ତାଙ୍କ ପରିବାର ଏବଂ ଅଞ୍ଚଳର ନାଁ ବିକାଶ କରିବ ବୋଲି ମୁଁ ଜଗନ୍ନାଥଙ୍କ ପାଖରେ, ମା ଧାମୁରେଇ, ବାବା ଆଖଣ୍ଡଳମଣିଙ୍କ ପାଖରେ ପ୍ରାର୍ଥନା କରୁଛି। ସେ ଦୀର୍ଘାୟୁ ହେଉ, ତା ଦେହ ସୁସ୍ଥ ରହୁ, ସେ ଯାହା ଚିନ୍ତା କରୁଛି ତା ଲୋକଙ୍କ ପାଇଁ ଭବିଷ୍ୟତରେ କାମ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
BSc ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲି। ଆଉ ମୁଁ 600ରୁ 573 ଅର୍ଥାତ୍ 95.5% ରଖି ମୁଁ ଆମ ଭଦ୍ରକ ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଛି। ପ୍ରଥମତଃ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଏଇଟା ଗୋଟେ ବହୁତ ବଡ଼ କଥା କି ମୁଁ ମଫସଲ ଗାଁରୁ ବି ହେଇକି ମୁଁ ଭଦ୍ରକରେ ଅର୍ଥାତ୍ ଗୋଟେ ସମଗ୍ର ଜିଲ୍ଲାରେ ମୁଁ ପ୍ରଥମ ସ୍ଥାନ ପାଇଛି। ଆମ ଘରକୁ ସବୁ ଆସିଛନ୍ତି, ସ୍ୱାଗତ ଅଭିନନ୍ଦନ ଜଣାଉଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଯାହା ହଉ ଆସିକି ତ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଗରିବ ଲୋକଙ୍କ ମନ ବି ବୁଝୁଛନ୍ତି। ଧନ୍ୟବାଦ ସମସ୍ତଙ୍କୁ।